କାଶ୍ମୀର ଫାଇଲ୍ସ ଫିଲ୍ମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କହିଲେ, ସତ ଦେଖାଇଛି ସିନେମା, ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଚର୍ଚ୍ଚାରେ ବଲିଉଡ ଫିଲ୍ମ ଦି କାଶ୍ମୀର ଫାଇଲ୍ସ। ଫିଲ୍ମକୁ ସବୁଠି ସକାରାତ୍ମକ ପ୍ରତିକ୍ରିୟା ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫିଲ୍ମକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ବିଜେପି ସଂସଦୀୟ ବୈଠକରେ ମୋଦି କାଶ୍ମୀର ଫାଇଲ୍ସ ଫିଲ୍ମକୁ ନେଇ ଚର୍ଚ୍ଚା କରିଛନ୍ତି। ଫିଲ୍ମକୁ ପ୍ରଶଂସା କରି ମୋଦି କହିଛନ୍ତି, କାଶ୍ମୀରର ସତ୍ୟତା ସାମ୍ନାକୁ ଆଣିଛି ଏହି ସିନେମା। ଏଭଳି ଫିଲ୍ମ ନିର୍ମାଣ କରାଯିବା ଦରକାର ଏବଂ ସମସ୍ତେ ଏହାକୁ ଦେଖନ୍ତୁ ବୋଲି କହିଛନ୍ତି ମୋଦି। କିଛିଦିନ ତଳେ ଫିଲ୍ମର ନିର୍ମାତା ଓ ଏହାର କଳାକାର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମାର୍ଚ୍ଚ 11 ତାରିଖରେ ରିଲିଜ୍ ହୋଇଥିଲା ବହୁ ପ୍ରତୀକ୍ଷିତ ଫିଲ୍ମ ଦି କାଶ୍ମୀର ଫାଇଲ୍ସ। କାଶ୍ମୀରର ପଣ୍ଡିତଙ୍କ ଉପରେ ହୋଇଥିବା ଅତ୍ୟାଚାରର କଥା ବଖାଣିଛି ଏହି ଫିଲ୍ମ। ଫିଲ୍ମର ମୁଖ୍ୟ ଭୂମିକାରେ ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଅନୁପମ ଖେର, ପଲ୍ଲବୀ ଯୋଶୀ ଓ ଦର୍ଶନ କୁମାର ରହିଛନ୍ତି। ବିବେକ ଅଗ୍ନିହୋତ୍ରୀ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।